ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଭାଙ୍ଗିଗଲା ପୋଟେରୁ ନଦୀର ମୁଖ୍ୟ ତମସା କେନାଲ ବନ୍ଧ। ଏ ବନ୍ଧ ଭାଙ୍ଗିଯିବା ଯୋଗୁଁ ଜଳମଗ୍ନ ହୋଇଗଲା MV 2 ଗ୍ରାମ। ହଠାତ୍ କେନାଲ ବନ୍ଧ ଭାଙ୍ଗିଯିବାରୁ ଗାଁ ଭିତରେ ପାଣି ପଶି ବନ୍ୟାର ଏକ ଭୟାବହ ବାତାବରଣ ସୃଷ୍ଟି କରିଥିଲା, ଯାହାକୁ ଦେଖି ଗ୍ରାମବାସୀମାନେ ଅତ୍ୟନ୍ତ ଭୟଭୀତ ହୋଇଯାଇଥିଲେ ଏବଂ ନିଜର ସମସ୍ତ ସାମଗ୍ରୀ ଛାଡ଼ି ଗାଁର ଏକ ଉଚ୍ଚ ସ୍ଥାନକୁ ପଳାଇ ଆସିଥିଲେ। ଏ ବନ୍ଧ ଭାଙ୍ଗିଯିବାରୁ ଗ୍ରାମବାସୀମାନଙ୍କ ଘରେ ଥିବା ସମସ୍ତ ଆସବାବପତ୍ର ନଷ୍ଟ ହୋଇଯାଇଥିଲା। ମାଲକାନଗିରି ଜିଲ୍ଲା ପୋଟେରୁ ନଦୀର ମୁଖ୍ୟ ତମସା କେନାଲ ବନ୍ଧ ଭାଙ୍ଗି ଜଳମଗ୍ନ ହୋଇଯାଇଛି MV 2 ଗାଁ। ଏହି କେନାଲ ବନ୍ଧ ଭାଙ୍ଗିଯିବା ଯୋଗୁଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଅଚାନକ ଏହି କେନାଲର ନଦୀବନ୍ଧ ଭାଙ୍ଗିଯିବା ଯୋଗୁଁ ଗାଁ ଭିତରେ ପାଣି ପଶି ଆସିଥିଲା, ଯାହାଫଳରେ କି ଗାଁର ଲୋକମାନେ ନିଜର ସମସ୍ତ ଆସବାବପତ୍ରକୁ ଛାଡ଼ି ଘର ବାହାରକୁ ଚାଲି ଆସିଥିଲେ। ଫଳରେ ଘର ଭିତରେ ଥିବା ସମସ୍ତ ସାମଗ୍ରୀ ନଷ୍ଟ ହୋଇଯାଇଥିଲା। ଏହା ବ୍ୟତୀତ ଗାଁର ଶହ ଶହ ଧାନ ଏକର ଜମିରେ ଜଳ ପ୍ରବାହିତ ହୋଇ ନଷ୍ଟ ହୋଇଯାଇଛି, ଯାହାଫଳରେ ଲୋକେ ଚାଷ କରିଥିବା ଧାନ, ଗହମ, ପୋଟଳ ଆଦି ଅନେକ ପ୍ରକାର ଚାଷ ନଷ୍ଟ ହୋଇଯାଇଛି। ଏହା ବ୍ୟତୀତ ବନ୍ଧ ଭାଙ୍ଗିଯିବା ଯୋଗୁଁ ରାତି ସାରା ଗାଁ ରାସ୍ତାରେ ରାତ୍ରି ଯାପନ କରିଥିଲେ ଗ୍ରାମବାସୀ। କ୍ଷତି ହୋଇଥିବା ସମସ୍ତ ସାମଗ୍ରୀର କ୍ଷତିପୂରଣ ବର୍ତ୍ତମାନ ଦାବି କରିଛନ୍ତି ଗ୍ରାମବାସୀମାନେ।
2 ଦିନ ପୂର୍ବରୁ କେନାଲଟା ଭାଙ୍ଗିବା ସିଚୁଏସନ୍ରେ ଥିଲା। ହେଲେ ଆମେ ଜେଇ ଏଡିଓକୁ ସମସ୍ତଙ୍କୁ ଫୋନ୍ କଲି, ତାଙ୍କେ ଆସିକିନା ଦେଖିଲେ। ଦେଖିଲା ପରେ ବି ତାଙ୍କେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ତା ହେତୁ କେନାଲଟା କାଲି 3ଟା ସୁଦ୍ଧା ଭାଙ୍ଗି ଯାଇଛି। ଭାଙ୍ଗିକିନା ଆମ ଗାଁ ଭିତରେ ପାଣି ପଶିଯାଇଛି। ବହୁ ଘର ଦ୍ୱାର ଭଙ୍ଗା ଭଙ୍ଗି ହେଇଯାଇଛି। ଭଙ୍ଗା ଭଙ୍ଗି ହେଇଗଲେ ମିଶା ତାଙ୍କେ ପ୍ରଶାସନ ଆସିନାହାନ୍ତି। ଆଜି ଧାନ, ବାଦାମ, ପୋଟଳ, ମାଛ ସବୁ ପଳେଇଲା, ନଷ୍ଟ ହେଇଗଲା। ଏହି ନଷ୍ଟ ହେବା କାରଣରୁ ଆମେ ପ୍ରଶାସନକୁ ଜଣାଉଛୁ ଯେ ଆମକୁ କିଛି କ୍ଷତିପୂରଣ ଦିଆଯାଉ।
ସରକାରକୁ ଆମେ 2 ଦିନ ହେଲୁ ଜଣାଇଲୁ, ସରକାର ପ୍ରଶାସନ ବି ଏଥୁ ନାହିଁ। ତ ଜଣାଇଲା ପରେ ମଧ୍ୟ ଆମେ ଗାଁର 2 ନମ୍ବର ଲୋକ ଦେଇକିରି ଟିକେ ପିଆଳ ଦେଇକିରି ବାନ୍ଧିଥିଲୁ, ତା ବି ହେଲା ନାହିଁ, ଭାଙ୍ଗିଗଲା। କାଲି ଦିନ 3ଟାରେ ମୁଁ ଆସିଥିଲି ଏଇଠି, ଦେଖିଲି ପାଣି ବାହାରି ଯାଉଛି।
ନଦୀବନ୍ଧଟି ନିମ୍ନମାନର ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି ନଦୀବନ୍ଧ ଦୁର୍ବଳ ଥିବା କଥା ପୂର୍ବରୁ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ପ୍ରକାର ସୁଫଳ ମିଳିନଥିଲା। ଗତ କିଛିଦିନ ତଳେ ଗ୍ରାମବାସୀମାନେ ଅଭିଯୋଗ କରିଥିବାରୁ ଏହାକୁ କିଛି ବାଲି ବସ୍ତା ରଖି ନଦୀବନ୍ଧକୁ ମରାମତି କରିଥିଲେ, କିନ୍ତୁ ଏହା ମଧ୍ୟ ଠିକ୍ ଭାବେ ହୋଇନଥିବା ଯୋଗୁଁ ଗତକାଲି ରାତିରେ ବନ୍ଧ ଭାଙ୍ଗିଯାଇ ଗାଁ ଭିତରକୁ ପାଣି ପ୍ରବେଶ କରିଥିଲା। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।
ହଁ, ଏ ଗାଁରେ ଯେଉଁ ଆଖପାଖ ଯେଉଁ ସାଇଡ଼୍ରେ ଯେଉଁଟା ବଡ଼ଟା ଗୋଟେ କେନାଲ ଲାଗିଛି, ଯାହାଦ୍ୱାରା କି କେନାଲର ଯେଉଁ ବନ୍ଧଟା ଭାଙ୍ଗିଯିବା ଦ୍ୱାରା ଆଖପାଖରେ ଯେଉଁ 10-12ଟା ଯେତିକି ମାଟି ସବୁ ଘର ଥିଲା, ମାଟି ଘର ଗୁଡ଼ାକ ଅଧାରୁ ଅଧା ସବୁ ଭାଙ୍ଗିକିନା ଭୁଷୁଡ଼ି ପଡ଼ିଲାନି। ଏବେ ଭିତରେ ଯେଉଁ ସାମାନ ପତ୍ର ଥିଲା ତ ଅଳ୍ପ ଅଳ୍ପ କିଛି କଢ଼ା ହେଇଛି। ଏବେ ବି ସେ ଭିତରେ ଯାଇ ହେଉନାହିଁ ସାମାନ କାଢ଼ିବା ପାଇଁ, କାରଣ କେତେବେଳେ କ'ଣ ଭୁଷୁଡ଼ି ପଡ଼ିବ ସେଇଟା ବି କିଛି ଗ୍ୟାରେଣ୍ଟି ନାହିଁ। ଯାହାର ଛୋଟ ଛୋଟ ଛୁଆମାନେ ଅଛି, ସେ ବି ଏବେ ଧରିକିନା କାନ୍ଦି କାନ୍ଦି ବୁଲିବା ଛଡ଼ା ଆଉ କିଛି ଉପାୟ ନାହିଁ। ତେଣୁ ସରକାର ପାଖରେ ମୋର ଏତିକି ରିକ୍ୱେଷ୍ଟ ଅଛି ଯେ ଏହାର କିଛି ସମାଧାନ କରାଯାଉ ଏବଂ ଏଇଠି ଆସନ୍ତୁ, ଆସିକିନା ଏଇଠିର ବୁଝନ୍ତୁ ଯେ ପରିସ୍ଥିତି କେମିତି କ'ଣ ହେଇଛି ଏବଂ ଗରିବମାନଙ୍କୁ ଉଚିତ ନ୍ୟାୟ ମିଳୁ।
ଯେହେତୁ ବହୁତ ପୁରୁଣା ଜିନିଷଟା, ଗୋଟେ ଲିକେଜଟା ଡେଭଲପ୍ ହେଇଥିଲା ଗତକାଲି ଗୋଟେ 3:30 ପାଖାପାଖିରେ। ୱିଦିନ୍ 15ରୁ 20 ମିନିଟ୍ସ ଭିତରେ ସେଇଟା ଯେହେତୁ ସ୍ୟାଣ୍ଡି ସଏଲ୍ରେ ଅଛି, ଅଲ୍ ଅଫ୍ ଏ ସଡନ୍ ହେଇଥିଲା। ଆଉ ପାଣି କେନାଲରେ ଯେତିକି ଚାଲିବା କଥା, ମାନେ FST ଆମର ଯେଉଁ ଥାଏ, ତାଠୁ କମ୍ରେ ଚାଲିଥିଲା। ପାଣି ବାବଦକୁ କିଛି ଅସୁବିଧା ନଥିଲା। ଯେହେତୁ କେନାଲଟା ବହୁତ ପୁରୁଣା, ତ ସେଥିପାଇଁ ଠିକ୍ ଅଛି। ଲୋକଙ୍କର ଯେହେତୁ କ୍ଷୟକ୍ଷତି ହେଇଛି, ସେମାନେ ଏଇଟା ଅଭିଯୋଗ କରିବା ସ୍ୱାଭାବିକ। କିନ୍ତୁ କେନାଲରେ ଯେବେ ସେମାନେ ଜଣେଇଛନ୍ତି, ଆମେ ଇମିଡ଼ିଏଟଲି ଟୋଟାଲି ବ୍ୟାରେଜରୁ ପାଣି ବନ୍ଦ କରିଛୁ। ଆମର ଏସ୍କେପ୍ ଯେଉଁଟା ଅଛି 28 କିଲୋମିଟର ପାଖରେ, ସେଇଟା ଖୋଲା ହେଇଥିଲା। ଆଉ CRB ଯେଉଁଟା 28 କିଲୋମିଟର ପାଖରେ ଥିଲା, ବନ୍ଦ ଥିଲା। ଆମ ସାଇଡ଼ୁ ଯେତିକି ପ୍ରିଭେଣ୍ଟିଭ୍ ମେଜର୍ ନେବା କଥା ଆମେ ନେଇଛୁ। ମାତ୍ର ଯେତିକି ପାଣି ତଳକୁ ଅଲରେଡ଼ି ଆସିଛି, ସେଇଟାକୁ ଆମେ ଅଟକେଇ ତ ପାରିବୁନି। ଆପଣ ଯେମିତି କହିଲି, ସେଇଦିନ ସକାଳେ ବି ଆମର ଜେ ବାବୁଜୀ ଆସିଥିଲେ ଏପଟେ ଇନ୍ସପେକ୍ସନ୍ କରିବା ପାଇଁ। ସେଠି କିଛି ଲିକେଜ୍ ନଥିଲା ଆଜ୍ଞା, ବୁଝିଲେ କି? ସେଠିକା ଲୋକାଲ ଲୋକ ଯିଏ ବି ଆପଣ ଯଦି ଟିକେ ଗ୍ରାଉଣ୍ଡକୁ ଯାଇକି ବୁଝିବେ, ଉପରେ ନୋ ଡାଉଟ୍ ଲୋକ ଯେହେତୁ କ୍ଷୟକ୍ଷତି ହେଇଛି, ସେମାନେ କହିବେ। ଦେଖନ୍ତୁ ଆଜ୍ଞା, ଆମେ ଏବେ ଚେଷ୍ଟା କରୁଛୁ ଯେତେ ଜଲ୍ଦି ହେଇପାରିବ କେମିତି ଆମେ କେନାଲଟାର ମରାମତି କରି ପୁଣି ୱାଟର ସପ୍ଲାଇଟା ରିଜ୍ୟୁମ୍ କରିବୁ। ଆମର ଏଇଟା ଦିନ ରାତି ଲାଗିକି ଆପଣ ବି ଦେଖୁଥିବେ ଆସିକି।
ଏ ବନ୍ଧଟି ଭାଙ୍ଗିଯିବାରୁ ଗ୍ରାମବାସୀମାନେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଖାଲି ସେତିକି ନୁହେଁ, ବହୁ ଚାଷ ଜମି ମଧ୍ୟ ନଷ୍ଟ ହୋଇଯାଇଛି। କିନ୍ତୁ ସବୁ ପରେ ବି ସ୍ଥାନୀୟ ପ୍ରଶାସନ ଏଥିପ୍ରତି କେବେ ଦୃଷ୍ଟି ଦେଉଛି ଏବଂ ଗ୍ରାମବାସୀମାନଙ୍କ ଦୁଃଖ କେବେ ଦୂର ହେଉଛି, କେବଳ ତାକୁ ହିଁ ଅପେକ୍ଷା। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଫତାବ ନ୍ୟୁଜ୍ ରହୁଛି, ନମସ୍କାର।